ମୋ ନାଁ କୈଳାସ ନାୟକ, ଘର ଗିରିଜ, ଅଠାନ୍ତର ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା।
ଥାନା?
ଥାନା ବାଲିପାଟଣା। ଆଚ୍ଛା, ତହସିଲ ବାଲିପାଟଣା, ବ୍ଲକ ବାଲିପାଟଣା।
ଆଚ୍ଛା, ଆପଣଙ୍କୁ ଆମେ ପଚାରିବା କଥା ହଉଛି, ଆଜି ଗୋଟେ ବାଲିପାଟଣା ଥାନାରେ ଆପଣ ଗୋଟେ ଏଫଆଇଆର ଲେଖିକି ଦବାକୁ ବସିଛନ୍ତି। ଆପଣ ତହସିଲଦାରଙ୍କ ନାଁରେ ଏବଂ ବିଡିଓଙ୍କ ନାଁରେ, ଆରଆଇ ନାଁରେ ଏଇଭଳି ଲେଖା ହେଇଛି ଏଫଆଇଆର। ତ କଣ ସେଟା ଲେଖିବାର କାରଣ କଣ, ଉଦ୍ଦେଶ୍ୟ କଣ, କିଏ କହିଲେ?
ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ତହସିଲ କି ଯୋଉ ଡିମାର୍କେସନଟି କରିଥିଲି, ମୋତେ 2 ବର୍ଷ ହେଲାଣି ଦୌଡ଼େଇ ଦୌଡ଼େଇକିରି ମୋର ଗୋଡ଼ରେ ଚପଲ ସରିଗଲାଣି। ଏକରେ ଯୋଉ ଆମର ଘର ମିଳିଲା ଆମ ସାହିରୁ ଦୁଇ ଜଣଙ୍କର, ତା ନାଁ ହେଉଛି ଝିଲି ନାୟକ ଆଉ ବାସନ୍ତୀ ନାୟକ। ଏମାନଙ୍କୁ ଘର ମିଳିଛି, ସେମାନେ ଘର କରିବାକୁ ବସିଲେଣି। ଆଚ୍ଛା, ମୋ ଜାଗାକୁ ଯଦି ତାଙ୍କ ଆଡ଼ିକି ଯାଏ, ସେ କ'ଣ ଛାଡ଼ିବେ? ଦାମିକିଆ ଘର ହେଉଛି, ସେ ଆଉ ଛାଡ଼ିପାରିବେ କି? ମୁଁ ସେଇ ହିସାବରେ ଦରଖାସ୍ତଟି ଲେଖିକିରି ଥାନାକୁ ଜଣେଇବି। ଆଉ ଆଗରୁ ଯେଉଁ ଡକୁମେଣ୍ଟ ଥିଲା, ସେଗୁଡ଼ା ସବୁ ସ୍ପେଲ୍ କରିକି ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ଆପଣ କେବେ ତହସିଲଦାର, ଆରଆଇ ଅଫିସ, ବ୍ଲକକୁ ଆପଣ ଆସିଛନ୍ତି, ଏ ବିଷୟରେ କମ୍ପ୍ଲେନ କରିଛନ୍ତି?
ଆଉ କ'ଣ?
କଣ କରିଛନ୍ତି?
ତହସିଲରେ କହି ବି ଲିଖିତ ଆକାରରେ ଦିଆହେଇଛି, କାଗଜପତ୍ର ଦିଆହେଇଛି ଡିମାର୍କେସନର। ବିଡ଼ିଓକୁ ବି ଯାଇ ଦୁଇଥର ତିନିଥର କହି କମ୍ପ୍ଲେନ୍ ଦେଇ ସବୁ ଆଜ୍ଞା ସାରି ଦେଇଛି।
କିନ୍ତୁ କଣ ହେଲା ଆପଣଙ୍କ ଫଳ କିଛି ନାହିଁ?
କିଛି ଫଳ ପାଇପାରୁନି ପରା। ସେଇ ହିସାବରେ ବାଧ୍ୟ ହେଉଛି, ସେମାନେ ଘର କଲେ, ମୁଁ ସେଇ ହିସାବରେ ବାଧ୍ୟ ହେଉଛି ଏଫଆଇଆରଟି ଦେବା ପାଇଁ କି। ଆଉ ସେ ତାର ବିଚାର ଯାହା କରିବେ ଆଉ।